ଚାଲିଛି ଘନ ଘନ ବୁକିଂ, କିନ୍ତୁ ମୂଳରୁ ହୋଟେଲ ହିଁ ନାହିଁ। ପୁରୀରେ ହୋଟେଲ ବୁକ୍ କରୁଥିଲେ ସାବଧାନ। ସାଇବର ଥାନାରେ ମାମଲା ପରେ ମାମଲା। ପର୍ଯ୍ୟଟନ ସହରକୁ ବୁଲିବାକୁ ଯାଉଛନ୍ତି କି? ତାହେଲେ ଦେଖି ଚାହିଁ ଅନଲାଇନରେ ବୁକିଂ କରନ୍ତୁ ହୋଟେଲ। ଖୋଦ୍ ହୋଟେଲକୁ ଯାଇ ବୁକ୍ କରନ୍ତୁ, ନଚେତ୍ ଭରସାଯୋଗ୍ୟ ଆପ୍ର ସହାୟତା ନିଅନ୍ତୁ। କିନ୍ତୁ ବାରମ୍ବାର ଯାଞ୍ଚ କରି ହୋଟେଲକୁ ଫୋନ୍ କରି ବୁକିଂ କରନ୍ତୁ। କମ୍ ଟଙ୍କାରେ ହୋଟେଲ ମିଳୁଛି ବୋଲି ଯଦି ବୁକିଂ କରିଦେବେ, ତାହେଲେ ଆପଣ ହରଡ଼ଘଣାରେ ପଡ଼ି ଲୁଟ୍ର ଶିକାର ହୋଇପାରନ୍ତି। କାହିଁକି ନା ଏବେ ଅନଲାଇନରେ ମାତିଛନ୍ତି ଠକ। ଆଉ ଫେକ୍ ବୁକିଂ ପର୍ଯ୍ୟଟନ ସହର ପୁରୀରେ ଏକ ନୀତିଦିନିଆ ଘଟଣା ପାଲଟିଗଲାଣି ଯେମିତି। ଫେକ୍ ହୋଟେଲ ନାଁରେ ଫେକ୍ ୱେବସାଇଟ୍ କରି ଟଙ୍କା ଲୁଟୁଛନ୍ତି ଠକ। ପର୍ଯ୍ୟଟନ ସହର ପୁରୀରୁ ଆସିଛି ଏଭଳି ଘଟଣା। ପଶ୍ଚିମବଙ୍ଗର ଜଣେ ପର୍ଯ୍ୟଟକ ହ୍ୱାଟ୍ସଆପ୍ ଯୋଗେ ହୋଟେଲ ବୁକ୍ କରି ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପୁରୀର ନ୍ୟୁ ମେରାଇନ୍ ଡ୍ରାଇଭ୍ରେ ହୋଟେଲ ସ୍ୱର୍ଣ୍ଣଦୀପ ନାଁରେ ବୁକିଂ କରାଯାଇଛି, କିନ୍ତୁ ପୁରୀରେ ସେଭଳି କୌଣସି ହୋଟେଲ ହିଁ ନାହିଁ। ପଶ୍ଚିମବଙ୍ଗର ରାକେଶ ହାଲଦାର 7 ଦିନ ପାଇଁ ହୋଟେଲ ବୁକିଂ କରିଥିଲେ। ହ୍ୱାଟ୍ସଆପ୍ରୁ ହୋଟେଲ ବାବଦରେ ଜାଣି ହୋଟେଲ ବୁକିଂ କରିଥିଲେ। ପରେ ହୋଟେଲ ବୁକିଂ କରିଥିବା ମହିଳା ମେସେଜ ପଠାଇଥିଲେ ଅନ୍ୟ ହୋଟେଲ ବୁକ୍ କରିବାକୁ। ପୁରୀକୁ ଆସିବା ପରେ ଯେତେବେଳେ ରାକେଶ ଜାଣିଲେ ଯେ ସେମାନେ ଠକାମିରେ ପଡ଼ିଯାଇଛନ୍ତି, ସେତେବେଳେ ସେ ସାଇବର ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ସେହିପରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଧୀନରେ ଥିବା ନୀଳାଦ୍ରି ଭକ୍ତ ନିବାସ ନାଁରେ ମଧ୍ୟ ଫେକ୍ ଆଇଡି କରି ବୁକିଂ କରାଯାଉଥିବା ଅଭିଯୋଗ ହୋଇଛି। ଗୋଟିଏ ଦିନରେ 2 ଜଣ ଲୁଟ୍ର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ସାଇବର ଥାନା ପୁଲିସ ମାମଲାର ଛାନଭିନ ଚଳାଇଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
हम लोग पुरी में आने के लिए होटल एडवांस बुक किया था, तो एक स्वर्णदीप हॉलीडे होम नाम के एक वीडियो दिया था और व्हाट्सएप में नंबर दिया था। एक फीमेल के साथ बात हुआ, उन्होंने मोरा 3 रूम चाहिए बोला था, तो 850 एक रूम के लिए बोला। तो मैं पहले बार वो 8,000 रुपये एडवांस दिया। पहला पेमेंट 8,000 गूगल पे अकाउंट दिया था। दूसरा पेमेंट 1 अक्टूबर में दिया है 8,830 रुपीज़। रात 12 में वो मैसेज किया है जो मेरा होटल का मालिक वो मैडम है, जा चुका हार्ट अटैक में, तो दूसरी होटल बुक कर लीजिए, मैं धीरे धीरे टाका भेज दूंगा। और सुबह में 10 से नाम के मैं कॉल करने के कॉल नहीं रिसीव हो रहा। पूरा डिटेल्स मुझे जान के पेमेंट करना था, मगर वो व्हाट्सएप में एक लिंक दिया था, लिंक के साथ एक वीडियो दिया था, उसी से मैं पेमेंट कर दिया।
ତେବେ ବଜାରରେ ଏତେ ପ୍ରକାରର ଠକେଇ ଚାଲିଛି ଯେ ଆପଣ କେତେବେଳେ କୋଉଠି ଠକେଇର ଶିକାର ହୋଇଯିବେ ସେ କଥା ବୁଝିପାରିବେ ନାହିଁ। ତେଣୁ ଯଥାସମ୍ଭବ ସାବଧାନତା ଅବଲମ୍ବନ କରନ୍ତୁ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।